ଆରମ୍ଭ ହେବାକୁ ଯାଉଛି ଚୈତ୍ର ନବରାତ୍ରି, ଯାହା ପାଇଁ କଳସ ସ୍ଥାପନ କରି ଭକ୍ତମାନେ ମା ଦୁର୍ଗାଙ୍କୁ ଆରାଧନା କରିବେ। ତେବେ ଏହାର ଶୁଭ ସମୟ ମଧ୍ୟ ଆପଣ ଜାଣିବା ଉଚିତ। ନବରାତ୍ରିକୁ ଆଉ କିଛି ଦିନ ବାକି ଅଛି। ଦୁର୍ଗାଙ୍କ ନଅ ରୂପକୁ ଏହି ଦିନ ପୂଜା କରିବାର ବିଧି ରହିଛି, ଯାହାକି ଚୈତ୍ର ନବରାତ୍ରିରେ ପୂଜା କରାଯାଏ। ପ୍ରଥମେ ମାଙ୍କ ଘଟ ସ୍ଥାପନ କରାଯାଏ ଓ ଅଷ୍ଟମୀ ଏବଂ ନବମୀ ତିଥିରେ ବା ସେହିଦିନ କନ୍ୟା ପୂଜା କରି ସେମାନଙ୍କୁ ଖାଦ୍ୟ ଖାଇବାକୁ ଦିଆଯାଏ। ମା ଦୁର୍ଗାଙ୍କର ଭକ୍ତମାନେ ଚୈତ୍ର ନବରାତ୍ରିର 9 ଦିନ ଉପବାସ ପାଳନ କରନ୍ତି ଏବଂ ପୂଜା ଓ ଧ୍ୟାନ କରନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗୋଟିଏ ବର୍ଷରେ ଚାରୋଟି ନବରାତ୍ରି ପାଳନ କରାଯାଏ, ଯେଉଁଥିରେ ଚୈତ୍ର ଏବଂ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ତେବେ ଏହି ବର୍ଷର ନବରାତ୍ରିର ପର୍ବ 22 ମାର୍ଚ୍ଚ 2023ରୁ ଆରମ୍ଭ ହୋଇ 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ଅନେକ ଭକ୍ତ ମଧ୍ୟ ଏହି ସମୟ ମଧ୍ୟରେ କଠୋର ଉପବାସ ରଖନ୍ତି। ଏହା ଏକ ବିଶ୍ୱାସ ଯେ ନବରାତ୍ରି ସମୟରେ ଉପାସନା କରିବା ଦ୍ୱାରା ମା ଦୁର୍ଗା ସମସ୍ତ ଅସୁବିଧା ଦୂର କରନ୍ତି ଏବଂ ସେହି ସମୟରେ ସୁଖ, ସମୃଦ୍ଧତା, ଧନ ପ୍ରାପ୍ତ ହୁଏ। ତେବେ କଳସ ସ୍ଥାପନା ପାଇଁ ଶୁଭ ମୁହୂର୍ତ୍ତ ହେଉଛି 22 ମାର୍ଚ୍ଚ 2023 ସକାଳ 6ଟା ବାଜି 23 ମିନିଟ୍ରୁ 7ଟା ବାଜି 32 ମିନିଟ୍। ଆସନ୍ତୁ ଜାଣିବା କଳସ ସ୍ଥାପନା ପୂଜାବିଧି। ପ୍ରଥମେ ଏକ ନାଲି କପଡ଼ା ବିସ୍ତାର କରିବା ପରେ ଅକ୍ଷତ ବା ଚାଉଳ ରଖନ୍ତୁ। ତେବେ ଏକ ମାଟି ପାତ୍ରରେ ବାଲି ବୁଣନ୍ତୁ ଏବଂ ଏହି ପାତ୍ରରେ ପାଣି ଭର୍ତ୍ତି କରି ପାତ୍ର ରଖନ୍ତୁ। ବର୍ତ୍ତମାନ ଅଶୋକା ପତ୍ର ବା ଆମ୍ବ ପତ୍ରକୁ କଳସଙ୍କ ମୁହଁରେ ରଖି ଏକ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ। ସେହି କଳସୀରେ ସବୁ ଜିନିଷ ରଖନ୍ତୁ। ତେବେ କଳସ ଉପରେ ଏକ ନଡ଼ିଆ ରଖି ଦେବୀ ଦୁର୍ଗାଙ୍କୁ ଡାକନ୍ତୁ। ସୁନା, ରୂପା, ତମ୍ବା, ପିତ୍ତଳ ଧାତୁ ବ୍ୟତୀତ ଏକ ମାଟି ପାତ୍ର କଳସ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ତେବେ ପୂଜା କରିବା ସମୟରେ ମାଟି କଳସକୁ ହିଁ ବ୍ୟବହାର କରିବା ଉଚିତ। ତେବେ ନବରାତ୍ରି ପୂଜା ପାଇଁ ମାଟି କଳସ, ମାଟି, ସାତ ପ୍ରକାର ଶସ୍ୟ, ଗଙ୍ଗା ଜଳ, କାଲାଭା, ସୁପାରି, ଆମ୍ବ କିମ୍ବା ଅଶୋକ ପତ୍ର, ଅକ୍ଷତ, ଜଟ ଥିବା ନଡ଼ିଆ, ନାଲି କପଡ଼ା, ଫୁଲ ଏବଂ ଫୁଲମାଳ, ଫଳ ଏବଂ ମିଠା ଆଦି ଦରକାର। ତେବେ ଏହି ଚୈତ୍ର ନବରାତ୍ରିର ଅନେକ ମହତ୍ତ୍ୱ ରହିଛି ବୋଲି ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଏଭଳି ଭକ୍ତିଧାରା ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଡୁମାଣି ଟିଭି। ଭିଡିଓକୁ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ।